ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପ୍ରଚାର। ଖୁଣ୍ଟି ଓ ଜାମସେଦପୁର ବିଜେପି ରାଲିରେ ଉଦ୍ବୋଧନ। ଦେଶରେ ବିକାଶର ବାତାବରଣ ସୃଷ୍ଟି କରିଛି ବିଜେପି। କଂଗ୍ରେସ ଜେଏମ୍ଏମ୍ ମେଣ୍ଟକୁ କଡ଼ା ସମାଲୋଚନା। ରାଜ୍ୟସଭାରେ ଅନୁମୋଦିତ ହେଲା ଏସ୍ପିଜି ସଂଶୋଧନ ବିଲ୍ 2019। ପୂର୍ବରୁ ଗୃହୀତ ହୋଇଥିଲା ଲୋକସଭାରେ। ହଟିବ ସୋନିଆ ଗାନ୍ଧୀ ପରିବାରର ଏସ୍ପିଜି ସୁରକ୍ଷା। କେବଳ ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାରକୁ ମିଳିବ ଏସ୍ପିଜି ନିରାପତ୍ତା। ଦେଶବ୍ୟାପୀ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ପାଳିତ। ଭବ୍ୟ ସମାରୋହରେ ସ୍ୱତନ୍ତ୍ର ସାମର୍ଥ୍ୟ ସମ୍ପନ୍ନ ପ୍ରତିଭାମାନଙ୍କୁ ଜାତୀୟ ଦିବ୍ୟାଙ୍ଗ ପୁରସ୍କାର ପ୍ରଦାନ କଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଦେଶରେ ଦିବ୍ୟାଙ୍ଗଙ୍କ ସଂଖ୍ୟା 2.68 କୋଟିକୁ ବୃଦ୍ଧି। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ଧ୍ୱଂସାବଶେଷ ଠାବ କଲା ମାର୍କିନ ମହାକାଶ ସଂସ୍ଥା ନାସା। ଚେନ୍ନାଇର ପ୍ରଯୁକ୍ତିବିଦ୍ୟାବିତ୍ ଏସ୍ ସାନୁମୁଗମ ପ୍ରକାଶ କଲେ ଧ୍ୱଂସାବଶେଷ ସ୍ଥଳର ଫଟୋଚିତ୍ର। ଭୋପାଳ ବିଷାକ୍ତ ବିଭୀଷିକାର 35 ବର୍ଷ ପୂର୍ତ୍ତି। ବଦଳିନି ପ୍ରଭାବିତଙ୍କ ଦୁର୍ଦ୍ଦଶା, ମିଳିନି ସହାୟତା। ପିଢ଼ି ପରେ ପିଢ଼ି ବାଷ୍ପାକ୍ରାନ୍ତଙ୍କ ସନ୍ତାନଙ୍କୁ ଗ୍ରାସ କରୁଛି ବିକଳାଙ୍ଗତା। କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଘୋଷଣା। 2020 ଜୁନ 1ରୁ କାର୍ଯ୍ୟକାରୀ ହେବ ଏକ ରାଷ୍ଟ୍ର ଏକ ରାସନ କାର୍ଡ ବ୍ୟବସ୍ଥା। ସଂକ୍ଷେପରେ ରାଜ୍ୟ ଖବର। ପୁରୀରେ ନାବାଳିକାଙ୍କୁ ଗଣଧର୍ଷଣ ଘଟଣା ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା। କଂଗ୍ରେସ ଓ ବିଜେପିର ତୀବ୍ର ନିନ୍ଦା। କଂଗ୍ରେସର ରାତି ଅଧିଆ ନବୀନ ନିବାସ ଘେରାଉ ଉଦ୍ୟମ। ରାଜଧାନୀରେ ବିଜେପିର ପ୍ରତିବାଦ। ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ମିଳିବ ବୋଲି ଆଶ୍ୱାସନା ଦେଲେ ଡିଜିପି। ଲୋକସଭାରେ ଉଠିଲା ଫନି ବାତ୍ୟା ସହାୟତା ପ୍ରସଙ୍ଗ। ଓଡ଼ିଶାକୁ ଦିଆଯାଇଛି 4679.897 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା। ଜୁଏଲ ଓରାମଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଦେଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ବୁଲବୁଲ ବାତ୍ୟା ପାଇଁ ଦିଆଯାଇଛି 552 କୋଟି ଟଙ୍କା। କୁନ୍ଦୁଲି ଧର୍ଷଣ ଘଟଣା ନେଇ ଏସ୍ଆଇଟି ତଦନ୍ତ। ପୀଡ଼ିତାଙ୍କ ପରିବାରକୁ ଭେଟିଲେ 3 ଜଣିଆ ଟିମ୍। ରାଇରଙ୍ଗପୁର ଅଧ୍ୟାପିକା ଅସଦାଚରଣ ଘଟଣାର ତଦନ୍ତ ତ୍ୱରାନ୍ୱିତ। ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ର ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ। ମାତ୍ର 2000 ଟଙ୍କା ଲାଞ୍ଚ ନେଇ ଜେଲ୍ ଗଲେ ଖଣ୍ଡପଡ଼ା ତହସିଲ ଅଫିସର ବଡ଼ବାବୁ। ଜମିପଟ୍ଟା କରାଇଦେବା ପାଇଁ ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। କଫ୍ ସିରପ୍ ନିଶା କାରବାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପୋଲିସର ଚଢ଼ାଉ। 16,000 ବୋତଲ କଫ୍ ସିରପ୍ ଜବତ। ବେପାରୀମାନେ ଫେରାର। ଜବତ ସିରପର ମୂଲ୍ୟ 25 ଲକ୍ଷ ଟଙ୍କା। ତୁଟୁନି ଓଡ଼ିଶା କଂଗ୍ରେସ କନ୍ଦଳ। ଦିଲ୍ଲୀରେ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କୁ ଭେଟିଲେ ଓଡ଼ିଶାର ଅସନ୍ତୁଷ୍ଟ ମହିଳା କଂଗ୍ରେସ ଗୋଷ୍ଠୀ। ସୋନିଆ ଗାନ୍ଧୀଙ୍କୁ ଭେଟି ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ପାଇଁ କରିବେ ଦାବି। ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ପୁରୀ ସହରରେ ଘଟିଥିବା ନାବାଳିକା ଦୁଷ୍କର୍ମ ଘଟଣା ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୋଲିସ ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ସଦର ଥାନା ଅନ୍ତର୍ଗତ ଆରିଡା ଗ୍ରାମର ବ୍ରଜକିଶୋର ସେଠୀଙ୍କ ପୁତ୍ର ଜିତେନ୍ଦ୍ର କୁମାର ସେଠୀ ଓ ଉପେନ୍ଦ୍ର ସେଠୀଙ୍କ ପୁତ୍ର ରାଜେଶ କୁମାର ସେଠୀ ଓରଫ ରାଜା। ଜିତେନ୍ଦ୍ର ଜଣେ ବରଖାସ୍ତ ପୋଲିସ କନେଷ୍ଟବଳ ବୋଲି ଜଣାପଡ଼ିଛି। ଜିତେନ୍ଦ୍ର ଓ ରାଜା ସମ୍ପୃକ୍ତ ନାବାଳିକାଙ୍କୁ ବଳାତ୍କାର କରିଥିବା ବେଳେ ଅନ୍ୟ 2 ଜଣ ସେମାନଙ୍କୁ ସହାୟତା କରିଥିଲେ। ସମ୍ପ୍ରତି ଫେରାର ଥିବା ଜିତେନ୍ଦ୍ରର ଏହି ସହଯୋଗୀ ଦ୍ୱୟଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଉଦ୍ୟମ ଜାରି ରହିଛି। ଆଜି ଜିଲ୍ଲା ପୋଲିସ ହେଡକ୍ୱାର୍ଟରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ପ୍ରକାଶ କରିଥିଲେ ଯେ ଉପରୋକ୍ତ ଗିରଫ ବ୍ୟକ୍ତିଦ୍ୱୟ ଅନ୍ୟ 2 ଜଣ ସାଥୀଙ୍କ ସହ ମିଶି ନିମାପଡ଼ା ବସ୍ଷ୍ଟାଣ୍ଡରୁ ପୀଡ଼ିତା ନାବାଳିକାକୁ ଅପହରଣ କରି ଏକ କାର୍ ଯୋଗେ ପୁରୀ ଆଣିଥିଲେ ଓ ଝାଡ଼େଶ୍ୱରୀ ଛକ ନିକଟସ୍ଥ ପୋଲିସ କଲୋନୀ ପରିସରରେ ଥିବା ଏକ ପୋଲିସ କ୍ୱାର୍ଟରରେ ନାବାଳିକାକୁ ବଳାତ୍କାର କରିଥିଲେ। ଜିତେନ୍ଦ୍ର ଓ ରାଜା ନାବାଳିକାକୁ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ 2 ଜଣ ବାହାରେ ଜଗି ରହିଥିଲେ। ପୀଡ଼ିତା ଏ ସଂକ୍ରାନ୍ତରେ ଗତକାଲି ରାତି 7ଟା 30 ମିନିଟରେ ପୋଲିସକୁ ଜଣାଇବା ପରେ କୁମ୍ଭାରପଡ଼ା ଥାନାରେ 363, 376 ଡିଏ, 394 ଏବଂ ପୋକ୍ସୋ ଆଇନର 6 ଦଫାରେ 308 ନମ୍ବର ମାମଲା ରୁଜୁ କରାଯାଇଛି। 2 ତାରିଖ ଦିନ 1:30 ମିନିଟରୁ ସନ୍ଧ୍ୟା 6ଟା ମଧ୍ୟରେ ଏହି ଘଟଣା ଘଟିଥିବା ବେଳେ ସେହିଦିନ ସନ୍ଧ୍ୟା 7ଟା 30 ମିନିଟରେ ପୀଡ଼ିତା ପୋଲିସକୁ ଜଣାଇଥିଲେ। ଅନୁସନ୍ଧାନ ପ୍ରକ୍ରିୟାରେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯିବା ସହିତ ତୁରନ୍ତ ତାଙ୍କ ପରିବାରକୁ ଜଣାଇ ଦିଆଯାଇଥିଲା।
ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜିତେନ୍ଦ୍ର ଓ ରାଜେଶର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ ଏକ ହୋଣ୍ଡା ସାଇନ୍ ମୋଟରସାଇକେଲ ଓ ଗୋଟିଏ ହୋଣ୍ଡା ଆଭିଏଟର ସ୍କୁଟର ଜବତ କରାଯାଇଛି। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଛି। ଡିଆଇଜି ଶ୍ରୀ ସିଂ ପ୍ରକାଶ କରିଥିଲେ ଯେ ପୁରୀର ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମାମଲାର ଅନୁସନ୍ଧାନ ଚାଲିଥିବା ବେଳେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଦ୍ୱାରା ତଦନ୍ତର ତଦାରଖ କରାଯାଉଛି। 20 ଦିନ ମଧ୍ୟରେ ମାମଲାର ଚାର୍ଜସିଟ୍ ଦାଖଲ କରାଯିବ ଏବଂ ତ୍ୱରାନ୍ୱିତ ବିଚାର ପାଇଁ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ମାମଲା ପରିଚାଳନା ପାଇଁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ନିୟୋଜିତ ହେବେ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଥିଲେ। ଶ୍ରୀ ସିଂ ପ୍ରକାଶ କରିଥିଲେ ଯେ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ବିଶୃଙ୍ଖଳିତ ଆଚରଣ ଯୋଗୁଁ ଚାକିରିରୁ ବହିଷ୍କୃତ ହୋଇଛି। ଜିତେନ୍ଦ୍ର ଓ ରାଜେଶ ନାବାଳିକାଙ୍କୁ ବଳାତ୍କାର କରିଥିବା ବେଳେ ଦୁଇ ଜଣ ବାହାରେ ଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ମାମଲା ପ୍ରତି ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁଛି। ଅଧିକ ଅନୁସନ୍ଧାନ ପାଇଁ ଆବଶ୍ୟକ ହେଲେ ଅଭିଯୁକ୍ତ ଅପରାଧୀ ଦ୍ୱୟଙ୍କୁ ରିମାଣ୍ଡରେ ଅଣାଯିବ। ଚାକିରିରୁ ବରଖାସ୍ତ ହୋଇଥିବା ସତ୍ତ୍ୱେ ଅଭିଯୁକ୍ତ ଜିତେନ୍ଦ୍ର କନେଷ୍ଟବଳ ପରିଚୟପତ୍ର ରଖିଥିବାରୁ ସେ ସଂକ୍ରାନ୍ତରେ ଆଉ ଏକ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଓ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ ପାଇଁ ପୋଲିସ ପକ୍ଷରୁ ପ୍ରଚେଷ୍ଟା କରାଯାଉଛି। ଜିତେନ୍ଦ୍ରର ପତ୍ନୀ ଜଣେ ମହିଳା କନେଷ୍ଟବଳ ଓ ତାଙ୍କ ସରକାରୀ କ୍ୱାର୍ଟରରେ ହିଁ ଏହି ଦୁଷ୍କର୍ମ ଘଟଣା ଘଟିଛି ବୋଲି ପ୍ରକାଶ କରିବା ସହ ଡିଆଇଜି କହିଥିଲେ ଯେ ପୀଡ଼ିତା ନାବାଳିକା ହୋଇଥିବାରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋକ୍ସୋ ଆଇନ ଲଗାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ ଉପସ୍ଥିତ ଥିଲେ।
ଗତକାଲି जो 7 PM ଆଖାପାଖ जो ରିପୋର୍ଟ ଥାନାକୁ ଆସିଥିଲା, ଆଉ ଗୋଟେ ଘୃଣିତ ଅପରାଧର ରିପୋର୍ଟ ପୁଲିସ ଡିପାର୍ଟମେଣ୍ଟକୁ କୁମାରପଡ଼ା ପୁଲିସ ଥାନାରେ ରିପୋର୍ଟ ହେଇଥିଲା। ସେ ହେଲା ପରେ ଭିକ୍ଟିମ୍ର ପ୍ରଥମେ ତାର ମେଡ଼ିକାଲ, ତାର ଷ୍ଟେଟମେଣ୍ଟ, ତାର ତାକୁ କେମିତି ଆମେ ସୁବିଧା ଦେଇପାରିବୁ ଇମିଡ଼ିଏଟଲି, ସେ ଉପରେ ପୁଲିସ ଜୋର ଦେଲା। ତାପରେ ଏସ୍ପିର ନେତୃତ୍ୱରେ ଚାରିଟା ଟିମ୍ ଏସ୍ପି ଗଠନ କଲେ। ଇମିଡ଼ିଏଟଲି ଯାହାର ସସ୍ପେକ୍ଟର ନାମ ନୋଟିସ୍ ହେଇଥିଲା, ତାକୁ ଡିଟେନ୍ କରିକି ଅଣାଯାଇଥିଲା, ତାକୁ ଇଣ୍ଟ୍ରୋଗେଟ୍ କରାଗଲା। ଏବେ ଇଣ୍ଟ୍ରୋଗେସନ୍ କଲା ପରେ ପ୍ଲସ୍ ଯେଉଁ ଅନୁସନ୍ଧାନ କରାଗଲା, ଯେଉଁ ତଥ୍ୟ ଜଣାପଡ଼ିଛି, ଜିତେନ୍ଦ୍ର ସେଠୀ जो कि ଡିସମିସ୍ଡ କନଷ୍ଟେବଲ ଥିଲେ, ତାକୁ ପୁଲିସ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା ତାଙ୍କର ଡିଫରେଣ୍ଟ ଟାଇପ୍ର ଇନଡିସିପ୍ଲିନ୍ ଆଣ୍ଡ ଅନବିକମିଂ କଣ୍ଡକ୍ଟ ଯୋଗୁଁ। ତାର ପ୍ରଥମ ଦୃଷ୍ଟ୍ୟା ଏଭିଡେନ୍ସ ମିଳିଲା। ତ ତାଙ୍କର ହେଲା ପରେ ଫର୍ଦର ଏଭିଡେନ୍ସ କଲେକ୍ସନ୍ କଲା ପରେ ଜଣାପଡ଼ିଲା ଗୋଟେ और ଲୋକ ରାମ, ତା ଡିଟେଲ ଏବେ ଏସ୍ପି ସାହେବ କହିବେ, ରାଜା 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 ରାଜା, ତାର जो महिला जो रिपोर्ट, जो ଭିକ୍ଟିମ୍ ରିପୋର୍ଟ ଦେଇଥିଲେ ଦୁଇ ଜଣ ବାବଦ, ପ୍ରଥମେ କି ରୁମ୍ ଭିତରେ ଥିଲେ, ଦୁଇ ଜଣ ରୁମ୍ ବାହାରେ ଥିଲେ। ତ ଦୁଇ ଜଣକୁ ଆମେ ଏଭିଡେନ୍ସ କଲେକ୍ସନ୍ କଲା ପରେ ତାଙ୍କୁ ଆମେ ଆଜି ଗିରଫ ଦେଖାଉଛୁ। ତାଙ୍କ ମେଡ଼ିକାଲ କଲା ପରେ ତାଙ୍କ ମେଡ଼ିକାଲ ଏଭିଡେନ୍ସେସ୍ କଲେକ୍ସନ୍ ହେଉଛି। ସାଇଣ୍ଟିଫିକ୍ ଟିମ୍ ଆମର ଲାଗିଛନ୍ତି, ଟିମ୍ ଲାଗି ଅଛନ୍ତି। ଦୁଇଟା और जो ନାମ जो ଜଣା ପଡ଼ିଛି, जो ଭିକ୍ଟିମ୍ କହିଛନ୍ତି और ଆକ୍ୟୁଜ୍ ମାନଙ୍କ ମାଧ୍ୟମରେ ଆମେ ଯେଉଁ ଜାଣିବାକୁ ପାଇଲୁ, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଚूँकि ଇନଭେଷ୍ଟିଗେସନରେ ଅଛି, ତା ଉପରେ ଡିଟେଲ ଫର୍ଦର ଆମେ ଆପଣଙ୍କୁ ପରେ ଦେବୁ। ଆମେ କେସ୍କୁ ପ୍ଲାନ୍ କରୁଛୁ, ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହେଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ, ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपରାଧିକ କାର୍ଯ୍ୟ ହେଇଛି, ତାର ଏକ୍ଜାମ୍ପଲରି ସଜା କେମିତି ମିଳିପାରିବ ଆକ୍ୟୁଜ୍ ମାନଙ୍କୁ, जो कि ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଉଛୁ।
ଜଣେ ବରଖାସ୍ତ ପୋଲିସ କନେଷ୍ଟବଳ ଓ ତାଙ୍କ ସାଥୀଙ୍କ ଦ୍ୱାରା ଜନୈକା ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ଘଟଣା ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଦୋଷୀମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଓ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ବିଜେପି ପକ୍ଷରୁ ମଙ୍ଗଳବାର ଦିନ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଓ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପିର ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଓ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତିର୍ମୟୀ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଓ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ରାଜ୍ୟ ବିଜେଡି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ବର୍ତ୍ତମାନର ସରକାରଙ୍କ ଶାସନରେ ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରିଥିଲେ। ତୀର୍ଥକ୍ଷେତ୍ର ପୁରୀ ସହରରେ ଏହି ଗଣଦୁଷ୍କର୍ମ ଘଟଣା ଉଦ୍ବେଗର କାରଣ ହୋଇଛି।
ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ଏଭଳି ଜଘନ୍ୟ ଘଟଣାର ଯେଭଳି ପୁନରାବୃତ୍ତି ନ ଘଟେ ସେ ଦିଗରେ ପଦକ୍ଷେପ ନେବା ପାଇଁ ଦାବି କରି ବିକ୍ଷୋଭକାରୀଙ୍କ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦେବପ୍ରସାଦ ସ୍ୱାଇଁ, ପୀତବାସ କର, ରାଜଶ୍ରୀ ଦୋରା, ସବିତା ପୃଷ୍ଟି, ବିଭୂତି ମିଶ୍ର ପ୍ରମୁଖ ବହୁ ଦଳୀୟ କର୍ମୀ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ଐତିହ୍ୟ ପର୍ଯ୍ୟଟନ ସହର ପୁରୀରେ ନାବାଳିକା ପ୍ରତି ଗଣଦୁଷ୍କର୍ମ ଘଟଣାକୁ ତୀବ୍ର ନିନ୍ଦା କରିଛି ମହିଳା କଂଗ୍ରେସ। ଦୁଷ୍କର୍ମକାରୀମାନଙ୍କୁ ପ୍ରାଣଦଣ୍ଡ ଭଳି କଠୋର ଦଣ୍ଡରେ ଦଣ୍ଡିତ କରାଯିବାକୁ ମହିଳା କଂଗ୍ରେସ ଦାବି କରିଛି। ନଗର ମହିଳା କଂଗ୍ରେସ ସଭାନେତ୍ରୀ ବିଦ୍ୟୁତଲତା ଆଚାର୍ଯ୍ୟ ଓ ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ନିରୁପମା ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଯଥାଶୀଘ୍ର ମାମଲାର ଚାର୍ଜସିଟ୍ ଦାଖଲ କରିବାକୁ ଦାବି କରିଥିଲେ। କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର, ବୀରେନ୍ଦ୍ର ଭୂଷଣ ହୋତା, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଅମରେନ୍ଦ୍ର ପାଇକରାୟ, ନିରଞ୍ଜନ ରଥ ପ୍ରମୁଖ ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ନଗର ଶାଖା ପକ୍ଷରୁ ଗଣଦୁଷ୍କର୍ମର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୁଷ୍କର୍ମକାରୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା କିମ୍ବା ସେମାନଙ୍କ ବିଚାର ଜନତା ଜନାର୍ଦ୍ଦନଙ୍କ ହାତରେ ଛାଡ଼ି ଦିଆଯିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଭାରତୀୟ ଜାତୀୟ ମହିଳା ଫେଡେରେସନ ସହିତ ସହବନ୍ଧିତ ଉତ୍କଳ ମହିଳା ସମିତିର ଦୁଇଦିନିଆ ଚତୁର୍ଦ୍ଦଶ ରାଜ୍ୟ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଭାରତୀୟ ମହିଳା ଫେଡେରେସନର ସାଧାରଣ ସମ୍ପାଦିକା ଆନ୍ନି ରାଜା। ଉତ୍କଳ ମହିଳା ସମିତିର ସଭାନେତ୍ରୀ ପ୍ରମୋଦିନୀ ପାଇକରାୟ, କୃଷ୍ଣପ୍ରିୟା ମିଶ୍ର, ଭାନୁମତୀ ରେଡ୍ଡୀ, ସରୋଜିନୀ ଆଚାର୍ଯ୍ୟ ଓ ବିଦୁଲତା ପୃଷ୍ଟିଙ୍କୁ ନେଇ ଗଠିତ 5 ଜଣିଆ ସଭାପତି ମଣ୍ଡଳୀ ଉଦ୍ଘାଟନ ସମାରୋହରେ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ଆନ୍ନି ରାଜା କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସଙ୍ଗେ ସଙ୍ଗେ ଦେଶରେ ମହିଳାଙ୍କ ବେରୋଜଗାରୀ, ମହିଳାଙ୍କ ପ୍ରତି ହିଂସା, ଅସଦାଚରଣ ଓ ନିର୍ଯାତନା ବୃଦ୍ଧି ପାଇଛି ବୋଲି ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ସାମ୍ପ୍ରତିକ ଫାସିବାଦୀ ସରକାରଙ୍କ ପୁଞ୍ଜିବାଦୀ ତୋଷଣ ନୀତି ଯୋଗୁଁ ଦେଶ ମହା ଆର୍ଥିକ ସଙ୍କଟ ଆଡ଼କୁ ଗତି କରୁଛି। ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କ ଜୀବନଯାତ୍ରା ଦୁର୍ବିସହ ହୋଇଉଠିଲାଣି। ଦେଶରେ ମା ଓ ଶିଶୁଙ୍କ ଅପପୁଷ୍ଟି ବଢ଼ିବାରେ ଲାଗିଛି। ଅପରପକ୍ଷରେ ଶାସକ ଦଳର ଅପରାଧୀ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ବିଜେପି ସମ୍ମାନିତ କରୁଛି। ମନୁସ୍ମୃତି ଭିତ୍ତିରେ ମହିଳା ସମାଜ ଅଧିକ ଅବହେଳିତ ହେବା ସଙ୍ଗେ ସଙ୍ଗେ ଅତ୍ୟାଚାରିତ ହେଉଛନ୍ତି। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆରକ୍ଷଣ ପାଇଁ ସେ ଦୃଢ଼ ଦାବି କରିଥିଲେ। ଆସନ୍ତା ଜାନୁଆରୀ 8 ତାରିଖରେ ହେବାକୁ ଯାଉଥିବା ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ସେ ଆହ୍ୱାନ ଜଣାଇଥିଲେ। ଉତ୍କଳ ମହିଳା ସମିତିର ରାଜ୍ୟ ସମ୍ପାଦିକା ପ୍ରଭାବତୀ ଦାସ ପ୍ରାରମ୍ଭିକ ସୂଚନା ଦେଇଥିଲେ। ନାରୀ ନିର୍ଯାତନା, ଅସଦାଚରଣ, ମା ଓ ଶିଶୁଙ୍କ ଅପପୁଷ୍ଟି, ପାରିବାରିକ ହିଂସା, ଯୌନ ଉତ୍ପୀଡ଼ନ ଓ କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସମ୍ମିଳନୀରେ ସଂକଳ୍ପବଦ୍ଧତା ପ୍ରକାଶ ପାଇଥିଲା। ଉଦ୍ଘାଟନ ପର୍ବ ପୂର୍ବରୁ ପୁରୀ ରେଳ ଷ୍ଟେସନଠାରୁ ମହିଳାଙ୍କ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବଡ଼ଦାଣ୍ଡସ୍ଥିତ ଜନତା ସିନେମା ସମ୍ମୁଖରେ ଅନୁଷ୍ଠିତ ସମ୍ମିଳନୀର ଖୋଲା ଅଧିବେଶନରେ ଫେଡେରେସନର ସାଧାରଣ ସମ୍ପାଦିକା ଆନ୍ନି ରାଜା ଓ ଉତ୍କଳ ମହିଳା ସମିତିର ଉପଦେଷ୍ଟା ବନଲତା ଜେନା ଉଦ୍ବୋଧନ ଦେଇଥିଲେ। ଚିନ୍ମୟୀ ସାହାଣୀ, ଆଭାମୟୀ ମହାନ୍ତି, ସୁବାସିନୀ ଭଦ୍ର, ବନ୍ଦନା ପାତ୍ର, ଅରୁଣା ବାରିକ, ସବିତା ନନ୍ଦ, ପଦ୍ମା ବେହେରା, ଝିଲି ଦାସ, ସୀତାରାଣୀ ସ୍ୱାଇଁ ଓ ସ୍ୱର୍ଣ୍ଣ ଖିଲାର ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ସମ୍ମିଳନୀର ପ୍ରତିନିଧି ଅଧିବେଶନରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ସାହିତ୍ୟ ହେଉଛି ସମାଜର ଦର୍ପଣ। ଅନୁଭୂତିର ଅଭିବ୍ୟକ୍ତି ସହିତ କଳ୍ପନାର ସମ୍ମିଶ୍ରଣ କବିତାକୁ ସୁଖପାଠ୍ୟ ଓ ହୃଦୟଗ୍ରାହୀ କରିଥାଏ। ଏଥିସହିତ ସାମାଜିକ ଅଙ୍ଗୀକାରବଦ୍ଧତା ସ୍ରଷ୍ଟାର ସାରସ୍ୱତ ସୃଷ୍ଟିକୁ କାଳଜୟୀ କରାଇଥାଏ ବୋଲି ବିଶିଷ୍ଟ ସାରସ୍ୱତ ସ୍ରଷ୍ଟାମାନେ ମତ ପ୍ରକାଶ କରିଛନ୍ତି। ସମାଲୋଚକ ନୁହନ୍ତି, ପାଠକମାନେ ହିଁ ଶ୍ରେଷ୍ଠ ବିଚାରକ ବୋଲି ସେମାନେ କହିଛନ୍ତି। ବାଲିହରଚଣ୍ଡୀ ପୀଠରେ ଏକ ମନୋଜ୍ଞ ସାରସ୍ୱତ ସମାରୋହରେ ବିଶିଷ୍ଟ କବି ଚିନ୍ମୟ ବିବେକଙ୍କ କବିତା ଗ୍ରନ୍ଥ ଆରତ ସୁରେ ଲୋକାର୍ପିତ ହୋଇଯାଇଛି। କବି ନାରାୟଣ ପ୍ରସାଦ ସିଂ ଏହି ସମାରୋହରେ ଅଧ୍ୟକ୍ଷତା କରିବା ସହ କବିତା ସଂକଳନକୁ ଲୋକାର୍ପିତ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ, କବି କୈଳାସ ରାୟ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଅଜୟ ପ୍ରଧାନ, ଆଲୋକ ପ୍ରଧାନ, ନିର୍ମଳ ମିଶ୍ର, କାମଦେବ ମହାରଣା, ଦୀନବନ୍ଧୁ ସାହୁ ପ୍ରମୁଖ କବିତା ସଂକଳନ ତଥା କବିଙ୍କ କାବ୍ୟ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। କବିତା ଗ୍ରନ୍ଥରେ ସ୍ଥାନିତ କବିତାଗୁଡ଼ିକ ସମ୍ପର୍କରେ ସମୀକ୍ଷା କରିଥିଲେ ଡକ୍ଟର ଦିଲ୍ଲୀପ ସ୍ୱାଇଁ। ସମକାଳୀନ କବିତା ଜଗତରେ ଏହା କବିଙ୍କର ସମାଜ ସମ୍ପର୍କରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ ବୋଲି ଡକ୍ଟର ସ୍ୱାଇଁ ମତବ୍ୟକ୍ତ କରିଥିଲେ। କବି କୈଳାସ ରାୟ ଦୁଇଟି ସ୍ୱରଚିତ କବିତା ପାଠ କରିଥିଲେ। ଗୋବିନ୍ଦ ଚନ୍ଦ୍ର ଫାରକ, ବସନ୍ତ ଦାସ, କବିତା ମିଶ୍ର, ବିଚିତ୍ରା ଦାସ, ଗୀତାଞ୍ଜଳି ସାହୁ, ଅଞ୍ଜଳି ପ୍ରଧାନ, ଶତ୍ରୁଘ୍ନ ସାହୁ, ଝରଣା ନାଥ, ମମତା ମହାରଣା ପ୍ରମୁଖ କବିଙ୍କ କବିତା ପାଠ କରିଥିଲେ। ଏହି ଅବସରରେ କବି ନିର୍ମଳ ମିଶ୍ରଙ୍କ ରଚିତ କବିତା ସଂକଳନ ସ୍ୱର ମଧ୍ୟ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ବହୁ କବି ଓ କବୟିତ୍ରୀ ଏହି ସାରସ୍ୱତ ସମାରୋହରେ ଯୋଗ ଦେଇଥିଲେ। ପୁରୀ ସହରର ବାଲିନୋଳିଆ ସାହିରେ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ କରାଯିବା ପାଇଁ ସାହି ବାସିନ୍ଦାଙ୍କ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ସାହି ବାସିନ୍ଦାମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଙ୍କମୋହନ ନାଇଡୁଙ୍କ ନେତୃତ୍ୱରେ ବାଲିନୋଳିଆ ସାହିର ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। ମଦ ଯୋଗୁଁ ସାହିର ଲୋକମାନେ ସର୍ବସ୍ୱାନ୍ତ ହେବା ସହ ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଅକାଳ ମୃତ୍ୟୁବରଣ କରୁଛନ୍ତି। ଏଥିସହିତ ସାହିରେ ମଦ୍ୟପ ଓ ଅସାମାଜିକ ଲୋକଙ୍କ ଯୋଗୁଁ ପ୍ରତିଦିନ ଗଣ୍ଡଗୋଳ ଘଟି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ବୋଲି ସ୍ମାରକପତ୍ରରେ ଦର୍ଶାଯାଇଛି। ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ସମୁଦ୍ରକୂଳକୁ ସଂଯୋଗ କରୁଥିବା ସାହିର ମୁଖ୍ୟ ରାସ୍ତା ଛକରେ ବିଦେଶୀ ମଦ ଦୋକାନ ଥିବାରୁ ଛାତ୍ରଛାତ୍ରୀ, ମହିଳା ଓ ଝିଅ ବୋହୂମାନେ ବାହାରକୁ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଦ୍ୟପମାନେ ବେଳାଭୂମିରେ ଦିନରାତି ଖୋଲାଖୋଲି ଭାବେ ମଦ୍ୟପାନ କରୁଥିବାରୁ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡୁଛି। ସାହିରେ ପ୍ରାୟ 8000 ତେଲୁଗୁ ଭାଷାଭାଷୀ ସାମାଜିକ ଓ ଆର୍ଥିକ ପଛୁଆ ବର୍ଗର ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ କ୍ଷେତ୍ରରେ ପଛୁଆ ଥିବା ସାହି ବାସିନ୍ଦାମାନଙ୍କ ଜୀବନକୁ ମଦ ଦୋକାନ ଅଧିକ ଦୁର୍ବିସହ କରିଦେଉଛି। ଏ ଦୃଷ୍ଟିରୁ ସାହିରେ ଦେଶୀ ବିଦେଶୀ ମଦ ଦୋକାନ ବନ୍ଦ କରାଯିବାକୁ ସାହି ବାସିନ୍ଦାମାନେ ନିବେଦନ କରିଛନ୍ତି। ଜିଲ୍ଲାପାଳଙ୍କୁ ପ୍ରଦତ୍ତ ଏହି ସ୍ମାରକପତ୍ରରେ E Suresh Naidu, Badi Harihar, G Ramachandra Rao, K Jagannath, Malamma, B Gauri, A Ruchita, G Suma, G Manga, P Ramesh, N Balaram ଓ ଜି ଶିବାରାଓଙ୍କ ସମେତ ଶତାଧିକ ସାହି ବାସିନ୍ଦା ସ୍ୱାକ୍ଷର କରିଛନ୍ତି। ପୁରୀ ସହରର ପରିମଳ ବ୍ୟବସ୍ଥା ସମ୍ପର୍କରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ତଥା ପୌରପାଳିକାର ନଗରପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ସହରର ଅନେକ ସ୍ଥାନରେ ନାଳ ନାହିଁ। ବର୍ଜ୍ୟବସ୍ତୁ ପରିଚାଳନାରେ ପ୍ରଶାସନର ବିଫଳତା ଯୋଗୁଁ ମଶା ଡାଉଁଶଙ୍କ ଉତ୍ପାତ ବୃଦ୍ଧି ପାଇଛି। ଅନେକ ସାହି ଗଳିକନ୍ଦିରେ ଆଦୌ ନଳା ନଥିବା ବେଳେ ଯେଉଁଠାରେ ନଳା ଅଛି ତାହା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସଫା ହେଉନାହିଁ। କେତେକ ସ୍ଥାନରେ ମୁକୁଳା ନାଳ ଉପରେ ସ୍ଲାବ ନଥିବାରୁ ପ୍ଲାଷ୍ଟିକ ଜରି, ବୋତଲ ଆଦି ପଡ଼ି ନଳା ପୋତି ହୋଇ ପଡୁଛି। ଫଳରେ ଦୁର୍ଗନ୍ଧମୟ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଫନି ବାତ୍ୟା ପରଠାରୁ ସହରରେ ମଶା ଡାଉଁଶଙ୍କ ଦୌରାତ୍ମ୍ୟ ଅସହ୍ୟ ହେଲାଣି। କ୍ୟାଥଲିକ ଚର୍ଚ୍ଚ ପାଖ ଗଳି ଓ ପୁରୁଣା ଜେଲ୍ ଆଦି ଅନେକ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ଗଦା ହୋଇ ରହିଛି।
ଏହାଫଳରେ ମ୍ୟାଲେରିଆ, ଡେଙ୍ଗୁ, ଜଣ୍ଡିସ୍ ଓ ଜାପାନୀ ମସ୍ତିଷ୍କ ଜ୍ୱର ସୃଷ୍ଟି ହେବାର ଆଶଙ୍କା ରହିଛି। ସହରର ସବୁ ଅଞ୍ଚଳରେ ମଶାମରା ଗ୍ୟାସ୍ ପ୍ରୟୋଗ, ନାଳରେ ମଶା ତେଲ ପକାଯିବା, ସମସ୍ତ ନାଳର ସଫେଇ, ନଳା ନଥିବା ସ୍ଥାନରେ ନୂତନ ନଳା ନିର୍ମାଣ ଓ ମୁକୁଳା ନଳାରେ ସ୍ଲାବ ପକାଇବା ପାଇଁ ଏହି ସ୍ମାରକପତ୍ରରେ ଅନୁରୋଧ କରାଯାଇଛି। ସହରର 12ଟି ଅଞ୍ଚଳରେ ଆଦୌ ନଳା ନଥିବା, 8ଟି ଅଞ୍ଚଳରେ ନାଳ ଉପରେ ସ୍ଲାବ ନଥିବା ଓ 14ଟି ଅଞ୍ଚଳରେ ନାଳ ସଫା ହେଉନଥିବା ଅଭିଯୋଗ କରାଯାଉଛି। ପୁରୀ ଲୋକସଭା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ବିଶ୍ୱନାଥ ଦାସ, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ମହିଳା କଂଗ୍ରେସ ନେତ୍ରୀ ବିଦ୍ୟୁଲତା ଆଚାର୍ଯ୍ୟ, କାହ୍ନୁଚରଣ ପ୍ରଧାନ, ଉମାକାନ୍ତ ବେହେରା, ଅମରେନ୍ଦ୍ର ପାଇକରାୟ, ସନ୍ତୋଷ କୁମାର ପାଢ଼ୀ, ରାମଚନ୍ଦ୍ର ସାହୁ, ସୁକାନ୍ତ କୁମାର ପ୍ରଧାନ, ଗୋପାଳଚନ୍ଦ୍ର ଖୁଣ୍ଟିଆ ଓ ସୁଜିତ ମହାପାତ୍ର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 63 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।